କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କୁଆଡ଼େ ମନ୍ତ୍ରିମଣ୍ଡଳରୁ ଖୁବ୍ ଶୀଘ୍ର ଇସ୍ତଫା ଦେବାକୁ ଯାଉଛନ୍ତି। ଯାହା ଚର୍ଚ୍ଚା ହେଉଛି ଯେ ତାଙ୍କ ସ୍ଥାନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ କେନ୍ଦ୍ରମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହାର କାରଣ ହେଉଛି ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ନେତୃତ୍ୱ ନେବେ, 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବେ, ଲଢ଼ିବେ ଏବଂ ସରକାର କରିକି ଦେଖେଇଦେବେ। ଏହି ଚର୍ଚ୍ଚା ଭାରତୀୟ ଜନତା ପାର୍ଟିର ଶିବିରରେ ତୁଆକୁ ତୁଆ ହେଉଛି। ଏକଥାକୁ ନା ସୁନୀଲ ବାବୁ ଆକଳନ କରୁଛନ୍ତି ନା ମୁଁ ନିଜେ ଆକଳନ କରୁଛି। ଭାରତୀୟ ଜନତା ପାର୍ଟିର ଶିବିରରେ ଏ କଥାକୁ ବାରମ୍ବାର ଚର୍ଚ୍ଚା କରାଯାଇ 2024 ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ଏ କଥାକୁ କାହିଁକି କିଏ ବା ଅବିଶ୍ୱାସ କରିବ? କାହିଁକିନା ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କରିବା ପାଇଁ ପ୍ରୟାସ କରେ, ସେଠି ସେଠି ଦର୍ଶକ ବନ୍ଧୁ ଆପଣ ଦେଖିବେ ଇଡି, ସିବିଆଇ, IT ଚଳଚଞ୍ଚଳ ହୋଇପଡ଼ୁଛନ୍ତି। ସିବିଆଇର ତ କାରନାମା କ'ଣ ଆପଣମାନେ ସମସ୍ତେ ଦେଖିଲେ। ବର୍ଷ ବର୍ଷ ଧରିକି ନେତାଙ୍କୁ ନୋଟିସ୍ ଜାରି କରୁଛି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ, କାହିଁକିନା ସେମାନେ ସବୁ ସେମାନଙ୍କ ବିରୁଦ୍ଧରେ ମିଛ ମକଦ୍ଦମା ମାମଲା ଦାୟର କରିଛନ୍ତି। ବୋଧ ହୁଏ ଯଦି ସତ୍ୟତା ଥିଲା ତାହେଲେ କାହିଁକି ନେତାମାନଙ୍କୁ ଗିରଫ କରାଯାଉନି? ସାଧାରଣତଃ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
Exactly, yes.
Supreme court ବି ଏକଥାକୁ ପଚାରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଅର୍ଥାତ୍ ଏମାନେ ଜାଣି ଶୁଣିକି ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଯାଇ କାହାକୁ ସିବିଆଇ କାହାକୁ ଇଡି ନୋଟିସଟି ଜାରି କରିଦେଉଛନ୍ତି। ଢେଙ୍କାନାଳର ବିଧାୟକଙ୍କ ଭାଇଙ୍କୁ ମଧ୍ୟ ଇଡି ନୋଟିସ ଜାରି କରିଛି। ଆଜି ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ ମଧ୍ୟ ଇଡି ନୋଟିସ ଜାରି କରିଛି। ଦର୍ଶକ ବନ୍ଧୁ, କହିବାର କଥା ହେଲା ଯଦି କେବଳ ଇଡି ଏବଂ ସିବିଆଇ ମାଧ୍ୟମରେ କ୍ଷମତାକୁ ଅକ୍ତିଆର କରାଯାଇପାରେ, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ଭାବୁଛି, ଯାହାକୁ ଆଧାର କରିକି ରାଜନୀତିକୁ ଆଗକୁ ବଢ଼ାଉଛି, ତାହେଲେ ଦର୍ଶକ ବନ୍ଧୁ ଦିଲ୍ଲୀର ଯେଉଁ ଘଟଣାବଳୀ ସମସ୍ତଙ୍କୁ ବ୍ୟଥିତ କରିଥାନ୍ତା। କେବେଠାରୁ ଅରବିନ୍ଦ କେଜରିୱାଲକୁ ସିବିଆଇ ମାନେ ଜେଲ୍ ହାଜତ ଭିତରକୁ ପଠେଇ ସାରନ୍ତାଣି, କେବେଠାରୁ ମନୀଷ ସିସୋଦିଆଙ୍କୁ ମଧ୍ୟ ଇଡି ସିବିଆଇ ଜେଲ୍ ହାଜତକୁ ପଠେଇ ସାରନ୍ତାଣି। ଇଡି ସିବିଆଇଙ୍କ ନୋଟିସ୍ ଆଧାରରେ ତାଙ୍କ ପାଖରେ ସେମିତି କିଛି ପ୍ରମାଣ ନାହିଁ ଯାହାକୁ ନେଇକି ସେମାନେ ଏକ ଅସ୍ତ୍ର କରିପାରିବେ ଏବଂ ସେମାନଙ୍କୁ ପ୍ରତିହତ କରିପାରିବେ। ସେ ସମାନ ଅବସ୍ଥା ବର୍ତ୍ତମାନ ବ୍ରଜବାବୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେ ସମାନ ଅବସ୍ଥା ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେ ସମାନ ଅବସ୍ଥା ଅତନୁ ସବ୍ୟସାଚୀ ନାୟକ ଏବଂ ଡକ୍ଟର ଅରୁଣ ସାହୁଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଏମାନଙ୍କୁ କେବଳ ସିବିଆଇ ନୋଟିସ୍ ଜାରି କରିଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଅର୍ଥାତ୍ ନା ସିବିଆଇ ପାଖରେ ଦମ୍ ଅଛି ନା ଇଡିର ଦମ୍ ଅଛି। ଏମାନେ କେବଳ ଭାରତୀୟ ଜନତା ପାର୍ଟିର ଏକ ସଖୀ କଣ୍ଢେଇ ଭଳି ଆଚାର ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଧର୍ମେନ୍ଦ୍ର ବାବୁ କହିବେ ଇଡି ବାବୁ ଟିକେ ଯାଆନ୍ତୁ, ବ୍ରଜ ବାବୁଙ୍କୁ ଟିକେ ଜେରା କରିଦେଇକି ପଳେଇ ଆସନ୍ତୁ। ଇଏ ତା ପରଦିନ 10-12 ଜଣିଆ ଟିମ୍ ହେବେ, ବ୍ରଜବାବୁଙ୍କ ଘରେ ଚଢ଼ାଉ କରିବେ, କୋଟି କୋଟି ଟଙ୍କା ମିଳିଗଲା। ଆରେ କୋଉଠି ମିଳିଲା, କ'ଣ ହେଲା, ଏହା ତ ଗଣମାଧ୍ୟମକୁ ଜଣାଅ। 24 ଘଣ୍ଟା ବିତିଯିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ଆସୁନାହିଁ। ଆପଣମାନେ ଗୋଟେ ସମ୍ବେଦନଶୀଳ ସଂସ୍ଥା। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଏ ପ୍ରଶ୍ନ କରିବାକୁ ପଛଘୁଞ୍ଚା ଏଇଥିପାଇଁ ଦଉନାହୁଁ ଯେ ଭାରତବର୍ଷର ସର୍ବୋଚ୍ଚ ଅଦାଲତ ଯଦି ଏକଥାକୁ ହୃଦବୋଧ କରିଥାନ୍ତେ ତାହେଲେ ସିବିଆଇ ବିରୁଦ୍ଧରେ ଏଭଳି ଟିପ୍ପଣୀ ରଖିନଥାନ୍ତେ। ଅର୍ଥାତ୍ ଏମାନେ ଜାଣିଛନ୍ତି ଯେ ଏମାନେ ଏମିତି କରିବେ, ଲୋକମାନେ ଏହାକୁ ଦେଖିବେ, ନେତାମାନେ ଡରିବେ ଏବଂ ତାପରେ ଯାଇକି ସମର୍ଥନ ଦେବେ, ଆମେ ପୁରା ମାନେ ତଣ୍ଟି ଚିପିଲା ଭଳି କ୍ଷମତାକୁ ଅକ୍ତିଆର କରିବୁ। ବୋଧହୁଏ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ସେଇ ରାସ୍ତାରେ ଅଛନ୍ତି। 2024କୁ ଦଖଲ କରିବା ପାଇଁ ଇଡିକୁ ଶୁଏଇ ଦେବେ ନାହିଁ, ସିବିଆଇକୁ ଶୁଏଇ ଦେବେ ନାହିଁ, ଆଇଟିକୁ ଶୁଏଇ ଦେବେ ନାହିଁ। ଓଡ଼ିଶାର ଯେତେ ସବୁ ନେତା ଭାରତୀୟ ଜନତା ପାର୍ଟି ବିରୋଧୀ ସେମାନଙ୍କୁ ମଧ୍ୟ ଇଏ ଶାନ୍ତିରେ ଶୁଏଇ ଦେବେ ନାହିଁ। ଆଉ ବେଳ ଥାଉଣୁ ଯଦି ନେତାମାନେ ଏବେଠୁ ବନ୍ଧନ ବାନ୍ଧିବେ ତାହେଲେ ଦର୍ଶକ ବନ୍ଧୁ ସେମାନଙ୍କ ପିଠିରେ କେହି ପଡ଼ିବେ ନାହିଁ। ଯଦି ଏହାକୁ ନେଇକି ସ୍ୱର ନ ଉଠିବ, ଇଡି ସିବିଆଇର ଯଦି ଦୁରୁପଯୋଗକୁ ନେଇକି ଯଦି ପ୍ରଶ୍ନ ନ ଉଠିବ, ତାହେଲେ ଭାରତୀୟ ଜନତା ପାର୍ଟି ଏଭଳି ମନମୁଖୀ ଶାସନ କରିବ, ଏଭଳି ଶାସନ ଅକ୍ତିଆର କରିବା ପାଇଁ ଯେକୌଣସି ସ୍ତରକୁ ଚାଲିଯିବ, ଆପଣମାନେ କେହି କିଛି କରିପାରିବେ ନାହିଁ। ବିଚାର ଆପଣମାନଙ୍କର।